ଡେଲଟା ପ୍ଲସ୍ ଭାରିଏଣ୍ଟ ନୁହେଁ ବିଶେଷ ଘାତକ। ବର୍ତ୍ତମାନ ସମୟରେ ଏହାକୁ ନେଇ ଚିନ୍ତା କରିବା ଦରକାର ନାହିଁ। ଆଗକୁ କ'ଣ ହେବ ତା ଉପରେ ଚାଲିଛି ରିସର୍ଚ୍ଚ। ଆଇଏସ୍ଏଲ୍ ନିର୍ଦ୍ଦେଶକ ଏଭଳି ତଥ୍ୟ କରୋନା କାଳରେ ଆଣିଛି ସାମାନ୍ୟ ଆଶ୍ୱସ୍ତି। କିନ୍ତୁ ସେ କଥା ବି କହିଛନ୍ତି ଯେ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଡେଲଟା ପ୍ଲସ୍ ଭାରିଏଣ୍ଟ ମଣିଷକୁ ମଣିଷକୁ ବ୍ୟାପୁଛି। ଆଇଏସ୍ଏଲ୍ ନିର୍ଦ୍ଦେଶ ସହିତ ସହମତ ହୋଇଛନ୍ତି ରାଜ୍ୟର ବରିଷ୍ଠ ଚିକିତ୍ସକମାନେ।
ସଙ୍କଟ ସମୟ ବିତୁଛି, ବଦଳୁଛି କରୋନାର କାୟା। ରୂପ ବଦଳାଇ ଆଖି ଦେଖାଉଛି କିଲର ଭାଇରସ। ଡେଲଟା ପ୍ଲସ୍ ଭାରିଆଣ୍ଟକୁ ନେଇ 8ଟି ରାଜ୍ୟକୁ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏଭଳି ଏକ ସମୟରେ ରାଜ୍ୟ ପାଇଁ ଆଶ୍ୱସ୍ତିକର ତଥ୍ୟ ଆସିଛି ସାମ୍ନାକୁ। ଡେଲଟା ପ୍ଲସ୍ ଭାରିଆଣ୍ଟ ବିଶେଷ ଘାତକ ନୁହେଁ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା କଲା ଭଳି ସ୍ଥିତି ଆସିନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତାଙ୍କ କହିବା ଅନୁଯାୟୀ ଯଦି ଡେଲଟା ପ୍ଲସ୍ ଭାରିଆଣ୍ଟ ଘାତକ ହୋଇଥାନ୍ତା, ତେବେ ଦେବଗଡ଼ ଜିଲ୍ଲାରେ ରାଜ୍ୟର ପ୍ରଥମ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଏହି ଭାଇରସ 2 ମାସ ଭିତରେ ଦ୍ରୁତ ସଂକ୍ରମଣ କରିସାରିଥାନ୍ତା। ଆଗକୁ ଏହାର ପ୍ରଭାବ କେମିତି ରହିବ ତା ଉପରେ ରିସର୍ଚ୍ଚ ଚାଲିଛି। ଓଡ଼ିଶା ସମେତ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରୁ ମୋଟ 3800 ସାମ୍ପୁଲର ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା ଆଇଏଲ୍ଏସ୍ରେ। ସେ ଭିତରୁ କେବଳ ଆମ ରାଜ୍ୟର 1100 ସାମ୍ପୁଲ ଥିଲା, ଯାହା ଭିତରୁ ଡେଲଟା ପ୍ଲସ୍ ଭାରିଆଣ୍ଟ କେସ୍ ମାତ୍ର ଗୋଟିଏ ଆସିଛି ସାମ୍ନାକୁ।
ଏ ଯେଉଁ ଦେଓଗଡ଼ର ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳେ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବା ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଟା ଆମ ଉପରେ ସ୍ପ୍ରେଡ୍ କରିବ।
ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସହ ଏକମତ ହୋଇଛନ୍ତି ରାଜ୍ୟର ବରିଷ୍ଠ ଚିକିତ୍ସକମାନେ। ବରିଷ୍ଠ ଡାକ୍ତର ମନୋଜ ସାହୁଙ୍କ ମତରେ ଡେଲଟା ପ୍ଲସ୍ ହେଉଛି ଡେଲ୍ଟା ଭାରିଆଣ୍ଟର ଆଉ ଏକ ଭ୍ୟାରିଏସନ୍। ଏହା K417 variant ନାଁରେ ନାମିତ। କରୋନାର ଦ୍ୱିତୀୟ ଲହରରେ ଡେଲ୍ଟା ଭାରିଆଣ୍ଟ ଦ୍ରୁତ ସଂକ୍ରମଣ କରୁଥିବା ବେଳେ ଡେଲଟା ପ୍ଲସ୍ ଭାରିଆଣ୍ଟ ମନ୍ଥର ରହିଛି। ଏଣୁ ଏହା ଘାତକ ହେବା ସମ୍ଭାବନା ଅତି କ୍ଷୀଣ। ଅନୁରୂପ ମତ ପୋଷଣ କରିଛନ୍ତି ଡାକ୍ତର ଫଗୁସ୍ମିତା ମହାନ୍ତି।
ଭାରତରେ ଇନଫେକ୍ସନ୍ ୱାଇଡ୍ ସ୍ପ୍ରେଡ୍ ନୁହଁ। ଡେଲ୍ଟା ଭାଇରସ ଭଳି ବହୁତ ଶୀଘ୍ର ଏହା ସ୍ପ୍ରେଡ୍ ହେଉନାହିଁ। ଡେଲ୍ଟା ପ୍ଲସ୍କୁ ଭେରିଆଣ୍ଟ ଅଫ୍ କନସର୍ନ ବୋଲି ଘୋଷଣା କରାଯାଇଛି। ଭ୍ୟାକ୍ସିନେସନ୍ କେତେ କାମ କରିବ ତାର ପରୀକ୍ଷଣ ଚାଲିଛି, କିନ୍ତୁ ଏକ୍ସପର୍ଟ ମାନେ ଆଶା କରୁଛନ୍ତି ଯେ ଭ୍ୟାକ୍ସିନ୍ ମଧ୍ୟ ଡେଲ୍ଟା ପ୍ଲସ୍ ଏଗେନଷ୍ଟରେ କାମ କରିବ।
ଏଟା କ'ଣ କରୁଛି, ଯେତେବେଳେ ଆମ ସେଲ୍କୁ ଏଣ୍ଟର କରୁଛି, ଭେରି ରେପିଡ଼ଲି ନିଜର କ୍ଲୋନାଇଜେସନ୍ କରୁଛି, ମଲ୍ଟିପୁଲ୍ କ୍ଲୋନ୍ରେ କନଭର୍ଟ ହେଇଯାଉଛି ଆଉ ଟିକେ ଭେରି ମାନେ ସିଭିୟରଲି ଇଫେକ୍ଟ କରୁଛି ଇମ୍ୟୁନ୍ ସିଷ୍ଟମକୁ। ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ତାଙ୍କ ପାଖରେ ଏଇଟା କମ୍ ସିଭିୟରିଟି ରହିବ, କାରଣ ଭ୍ୟାକ୍ସିନେସନ୍ ହିଁ ଇମ୍ୟୁନିଟି ବୁଷ୍ଟର କରୁଛି।
ଡେଲଟା ପ୍ଲସ୍ ଭାରିଆଣ୍ଟ ଠାବ ହୋଇଥିବା ଦେବଗଡ଼ର ବ୍ୟକ୍ତି ଟିକା ନେବା ପରେ ସଂକ୍ରମିତ ହୋଇଛନ୍ତି। ଟିକା ନେବା ପରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି ତାର ତର୍ଜମା କରୁଛି ବିଶେଷଜ୍ଞ କମିଟି। କମିଟିର ପ୍ରଥମ ବୈଠକ ପରେ ଜିଲ୍ଲାମାନଙ୍କୁ ରିପୋର୍ଟ ମଗାଯାଇଛି। ଆସନ୍ତା ସପ୍ତାହରେ ଦ୍ୱିତୀୟ ବୈଠକ ବସିବ। ଜିଲ୍ଲା ସ୍ତରରୁ ତଥ୍ୟ ମିଳିବା ପରେ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।